ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ମାମୁଁ ଘରେ। ତ ଅଜା ଆଈଙ୍କୁ ମୁଁ ଜଣେଇନି ଆସୁଛି ବୋଲି। ତ ଏବେ ମୁଁ ଏଟା ହେଉଛି କରାଣ୍ଡିଆ ନଈ, ଲୁଣା କରାଣ୍ଡିଆ ନଈର ପୋଲ ଉପରେ ମୁଁ ଛିଡ଼ା ହେଇଛି। ଆଗକୁ ହେଉଛି କରିଲପାଟଣା ରୋଡ଼। ତ ଅଜା ଆଈଙ୍କୁ ମୁଁ ଜଣେଇ ନାହିଁ, ଏବେ ସଡ଼ନଲି ପହଞ୍ଚି ଗୋଟେ ଅଜା ଆଈଙ୍କୁ ସରପ୍ରାଇଜ୍ ଦେବି। ଏଟା ହେଉଛି ମାମୁଁ ଘରର କରିଲପାଟଣା ପୋଲ ଉପରେ ମୁଁ ଛିଡ଼ା ହେଇଛି। ଏଟା ହେଉଛି ପୋଲ। ଏପଟରେ ଦେଖିପାରୁଥିବେ ପୁରା ନଈ। ଏଟା ହେଲା କରାଣ୍ଡିଆ ନଈ, ଆଗକୁ ଅଛି ଲୁଣା ନଈ। କରାଣ୍ଡିଆ ନଈରେ ଦେଖିପାରୁଥିବେ ପାଣି ପୁରାପୁରି କମିଯାଇଛି, ସେପଟରେ ଅଳ୍ପ କିଛି ପାଣି ଅଛି। ଆଉ ଲୁଣା ନଈରୁ ଯେତକ ବାଲି ଆପଣଙ୍କର କେନ୍ଦ୍ରାପଡ଼ାରୁ ଲୁଣା ନଈରୁ ହିଁ ଯାଏ ଟ୍ରକ୍ରେ। ଆଉ ଏଠି ବାଲି ପୁରା ଶୁଖିଯାଇଛି, ଦେଖିପାରୁଥିବେ। ପଶ୍ଚିମ ସବୁ ଏପଟରେ ଆସନ୍ତି। ଆଉ ଏପଟରେ ମଧ୍ୟ ବଡ଼ ନଈଟା ପୁରା ସେପଟକୁ ଯାଇଛି, ଆଉ ଆଗରେ ହେଉଛି ଲୁଣା ନଈ। ତ ମୁଁ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଘରୁ ବାହାରିଲି। ଏଇ ପ୍ରାୟତଃ ଅଧଘଣ୍ଟା ଲାଗୁଛି ଘରୁ, 25 କିଲୋମିଟର ହେବ ଆମର ସେଠୁ ମୂଳୁ ବସନ୍ତରୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଏଇଟା ହେଉଛି ମଠପଡ଼ା, ମଠପଡ଼ା ନରିଲୋ ଗ୍ରାମ ମୋ ମାମୁଁ ଘର। ଆଉ ନନାଙ୍କ ସହିତ ବି ଟିକେ ଦେଖା ହେବା, ପାଗଳା ନା। ଆଉ ଆପଣମାନେ ଗୌରାଙ୍ଗ ବାବୁକୁ ଜାଣିଥିବେ, ଗୌରାଙ୍ଗ ବାବୁ। ତ ଗୌରାଙ୍ଗ ବାବୁ ମୁଁ ପାଗଳା ନା ଡାକେ, ଯେହେତୁ ମୋ ମାମୁଁ ଘର ପାଖରେ ତାଙ୍କ ଘର। ତ ସିଏ ଛୋଟବେଳୁ ମୋ ମାମୁଁ ଘରେ ରହି ଆସିଛି, ପ୍ରଥମରୁ ପଞ୍ଚମ ସେଇଠି ମୋର ପଢ଼ା। ତ ନନାଙ୍କୁ ଟିକେ ଦେଖା କରିବି। ବାକି ଆଗରେ ଅଛି ଲୁଣା ନଈ। ଲୁଣା ନଈ ପଠାରେ ବହୁତ ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ, କୋବି ପାଖରୁ ଆରମ୍ଭ କରି ବାଇଗଣ, ଧଣିଆ ପତ୍ର ସବୁ ହୁଏ। ତ ଏଇଟା ଆଗକୁ ମୁଁ ଏଇଟା ଗଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଚାଷ ସବୁ ହେଉଛି ସେପଟରେ।
ଯାହା ହଉ, କୁନୁ ଆଇଛି ଗାଁକୁ। ଆଉ କୁନୁ, ଆଉ ଭଲ ସବୁ? ନାତି, ନାତି ଦାଦା, ନାତି ନାତି ଆସିଛି। ନାତି ଫେରିଛି କୋଉଠୁ? ରାଜସ୍ଥାନ ନା କୋଉଠୁ?
ହରିୟାଣା।
ହରିୟାଣାରୁ। ହରିୟାଣାରେ ନାତି ଯାଇ ସେପଟେ ରହିଲା। ତମ ନାତି ଦେଖ, ହରିୟାଣାରେ ଯାଇ ରହିଲାଣି।
ଆଉ
ଆଉ ଛୋଟବେଳଟି କଟି ଯାଇଛି ଆମ ଗାଁରେ। ପଞ୍ଚମ ଶ୍ରେଣୀ ନା କୋଉ ଶ୍ରେଣୀ?
ହଁ, ପ୍ରଥମରୁ ପଞ୍ଚମ। ଆଉ
ପଞ୍ଚମ। କେଇ ଦିନ ମାମୁଁ ଘରେ ରହିବ ନା ପଳେଇବ?
ଆଜି ଅଛି ଗୋଟାଏ ଦିନ। ଆଉ ସେପଟେ ଘର କାମ ଚାଲିଛି।
ଆଚ୍ଛା।
ଏଇ ପାଣି ଯାହା ବି ହେଲେ।
ମାମୁଁ ଘର କଥା ନିହାତି ମନେ ଆଉ ଜେଜେ ସାଙ୍ଗରେ ଗୋଟେ ଆଜି ଶୀତ ଦିନିଆ ପଖାଳ ଗୋଟା କର ଜେଜେ ସାଙ୍ଗରେ।
ଆଉ ଏଇ ଗାଁ ପାଣି ପବନ ଆଉ
ଶୁଖୁଆ ପୋଡ଼ା ପଖାଳ।
ଆଜି ସଂକ୍ରାନ୍ତି, ଶୁଖୁଆ ପୋଡ଼ା କଣ?
ତା ସହିତ ଏଇ ଜେଜେ ଡାକିଲେଣି, ଯା।
ଯିବା।
ଯା, ଖାଇଦିଅ, ଯା।
ଖାଇବା। ଗାଧେଇଥିଲେ ଆଉ।
ଘରୁ କେତେବେଳେ ବାହାରିଲ?
ଘରୁ କାଲି ଆସିଲି ଆଉ ସନ୍ଧ୍ୟାବେଳେ 4:45ରେ ବାହାରିଲି।
ହଁ, ରହିବ କେଇ ଦିନ ଗାଁରେ ନା ପଳେଇବ?
20 ପର୍ଯ୍ୟନ୍ତ ଅଛି ଆଉ।
20 ପର୍ଯ୍ୟନ୍ତ। ତା ମନେ ପଡ଼ିଲା ମାମୁଁ ଘର କଥା ନାଇଁ କି?
8ରୁ ଆସିଲିଣି ଆଉ 8ରୁ ଆସିଲିଣି, ଘର କାମ ଚାଲିଛି।
ମୋ ଠାରୁ କେତେ ଡେଙ୍ଗା ହେଇଗଲାଣି ନା?
ତମ କାନ୍ଧ, ମୋ କାନ୍ଧ।
ମୋ କାନ୍ଧ। ଯାହା ହଉ, ହରିୟାଣା ଆମକୁ ଟିକେ ବୁଲେଇବାକୁ ନଉନୁ।
ଯିବ କୋଉଦିନ?
ଯିବା।
ଫେଷ୍ଟିଭାଲ ଟିକେ ସେଠି ହବ। ସେଠି କ'ଣ ଫେଷ୍ଟିଭାଲ କିଛି ନାହିଁ ମ। ଦୀପାବଳି ତାଙ୍କର ଟିକେ ଖାଲି ବାଣ ଫୁଟେଇ ଦେବେ, ଗୋବର୍ଦ୍ଧନ ପୂଜା ଆଉ ବିଶେଷ କରି
ଯଦି ଯିବ ଯା, ସେଠି ଦେଖିବ, କୁରୁକ୍ଷେତ୍ର ଦେଖି ଆସ।
ହଁ, ଯିବା ଆଉ।
ମହାଭାରତ ସେ ଯୋଉ ସତ୍ୟ ଯୁଗର।
କୁରୁକ୍ଷେତ୍ର ଦେଖିବାକୁ ପଡିବ।
ନାଇଁ, ମତେ ନବା ଠେଇଁ କିଛି ନାହିଁ, ତୁ ବୁଢାକୁ ଟିକେ ନେ।
ବୁଢା ଯିବ।
ବୁଢାକୁ ଟିକେ ନେ। ବୁଢା ଆଉ କେତେ ଦିନ ଖଟିବ?
ଅଜା ମା ମାଙ୍କୁ ନେଇକି ଯିବାକୁ ପଡିବ।
ହଁ, ଟିକେ ନିଅ ସେପଟେ ଦ୍ୱାରିକା ଫରିକା ବୁଲେଇ ବାଲେଇ। ଆମର ଯୋଉ ଚାରି ଧାମ ରହିଛି, ଚାରି ଧାମ, ପୁରୀ ଧାମ ତ ବୁଢା ବହୁତ ଥର ଗଲାଣି।
ନଏଡା, ୟୁପି, ବୃନ୍ଦାବନ।
ତେଣୁ ପୁରୀ ଧାମ ତ ବହୁତ ଥର ଗଲାଣି, ଆଉ ଯୋଉ ଧାମ ଗୁଡ଼ିକ ରହିଛି ବାକି, ବୁଢାକୁ ଟିକେ ତୀର୍ଥ କରାଅ। ହଁ।
କରେଇବା ଆଉ।
ହଉ।
କାମଟା
ତମେ ଯାଅ, କଣ ମାଇଁ ବ୍ୟବସ୍ଥା ଖାଦ୍ୟ ଫାଦ୍ୟ ବୋଧେ ଭଣଜା ଆଇଲାଣି, କରିବେ, ଖିଆପିଆ କର। ଆମେ ତ ଘରୁ ଅଛି, ଘରେ ଅଛି, ବୁଲିବା ଆଉ।
ଆଜି ହାଟ।
ହଉ।
ହାଟ ଆଡ଼େ ଯିବ।
ହଉ, ଯା ଯା, ବୁଢା ଟିକେ ହେଇଥା।
ଖା ଯା, ଖା।
ଯା, ଖା ଯା।
ସକାଳୁ ସକାଳୁ ଏଥିରେ ଆମର ଡାଲମା ବସିଲାଣି। ଇଏ ଜର୍ସି ଆ ନା କ'ଣ ଦିଆହେଇଛି ଗାଈ ନା? ଶୁଙ୍ଗୁଛି ରେ ଭାଇ, ଚିହ୍ନି ପାରୁନି ଆଉ। ଜର୍ସି ଗାଈ।
ମାଙ୍କଡ଼ ଆଇଲେଣି କି କଣ ଡର ମାରୁଛି।
ମୂଳା କୋଉଥିରେ କ'ଣ ପକେଇବ?
ଆଁ?
ମୂଳା।
ଆଳୁ ଭଜା, ଡାଲମା ହବ, ଭଜା ହବ, ଶାଗ ଭଜା ଟିକେ ହବ, ଆଉ କଣ ହବ? ଆଉ ତ ଆଇଁଷ ଫାଇଁଷ ନାହିଁ ଆଉ। ଏ ସଂକ୍ରାନ୍ତି।
କଞ୍ଚା ଲଙ୍କା ପକେଇକି ଶାଗ ଭାଜିଦେବା ଭଲ।
ସକାଳୁ ସକାଳୁ ସାଙ୍ଗମାନେ ଆମର ଶାଗ ଭଜା ହେଇଛି। ଏଇଟା କ'ଣ ଜରା ହବ?
ଇଏ ଯୋଉ କଳମ ଶାଗ ଆଣିଥିଲେ ମାଣବସା ପାଇଁ, ସେ ବଳିଥିଲା।
ଖାଲି କଳମ ପଡ଼ିଛି ନା ଆଉ କ'ଣ?
ନାଇଁ, କଳମ ଶାଗ ପଡ଼ିଛି, କଞ୍ଚା ଲଙ୍କା। ଆଜି ସଂକ୍ରାନ୍ତି ତ।
କଳମ ଶାଗ, ଇଏ ଧଣିଆ ପତ୍ର କଟା ହେଇଛି ଆଉ।
କଞ୍ଚା ଲଙ୍କା ପଡ଼ିକି ଭଜା।
ମାଇଁ ଆମର ସକାଳୁ ସକାଳୁ ଶାଗ ଭଜା କଲେଣି। ପଖାଳ ଭାତ ସାଙ୍ଗରେ ଆଜି ଶାଗ ଭଜା ପ୍ରସ୍ତୁତି ଚାଲିଛି, ତା ସହିତ ବଡ଼ିଚୁରା ମଧ୍ୟ ହବ।
ବଡ଼ି ହେଇଥିଲା।
ଶାଗଟା ଏବେ ଜରା ହେଇନି, ଜରା ହବ ଆଉ। ଟିକେ ଆଜବେଷ୍ଟ ଫ୍ୟାନ୍ ଲାଗିନି, ଗ୍ୟାସ୍ ଯାଉନି। ଆଚ୍ଛା, ଆଜି ପିଆଜ ହେରିକା ପଡ଼ିବନି କିଛି ନା?
ଆଜି ସଂକ୍ରାନ୍ତି, ଭଜା ହେଇକି ଗୁଣ୍ଡ ପଡ଼ିବ ଆଉ, ନହେଲେ ମସଲା ଟିକେ ଭଜା।
ପକଉନା, ପକାଅ।
ଦହି ଟିକେ ଛୁଙ୍କ କରିଦେବି।
ଭୃସଙ୍ଗ ପତ୍ର ପଡ଼ିଛି ଆ ଦେହରେ, ଆଉ ଭୃସଙ୍ଗ ପତ୍ର, ଦହି ଆଉ ବଡ଼ିଚୁରା, ମୂଳା ଭଜା, ତା ସହିତ ଶାଗ ଭଜା। ସାଙ୍ଗମାନେ, ସକାଳୁ ସକାଳୁ ଆମର ପଖାଳ ଭାତ ରେଡ଼ି ହେଇଗଲାଣି। ମାଇଁ ବାଢ଼ିକି ଦେଲେଣି ଏପଟରେ। ଆଉ ବଡ଼ିଚୁରା, ଶାଗ ଭଜା, ତା ସହିତ ଗୋଟେ ମୂଳା ଆଳୁ ଭଜା ହେଇଛି। ସେଥିରେ ଟିକେ ଦହି ଆଉ ଭୃସଙ୍ଗ ପତ୍ର ଛୁଙ୍କ ମରା ହେଇଛି। ବହୁତ ଦିନ ପରେ ଘରେ ବି ପଖାଳ ଥରେ ଖିଆ ହେଇଥିଲା, ତାପରେ ଆଜି ଏଇ ପଖାଳ ଖିଆ ହେଉଛି ଆଉ।
ସେଇ ପାଖରେ ରହିଲା।
ଆଉ ଥାଉ, ଗୋଟାଏ ଗୋଟେ ଆଇଲା। ସବୁ ଆମ୍ବ ଗଛରେ ବଉଛନ୍ତି ଆଉ।
ସବୁ ବାଇ ରହୁଛନ୍ତି ଆଉ କୋଉ ରାତିରେ କୁଆଡ଼େ ପଳେଇ ଯାଉଛନ୍ତି, ଦିନରେ ନାଟ କରୁଛନ୍ତି।
ଖରା ଏଠି ବର୍ଷା, ସେଠି ପେଚା ଆଗୁଛି। ଗଛ ରହିଲା ମାନେ ସବୁ ପଶୁପକ୍ଷୀ ରହୁଛନ୍ତି ଆଉ। ସାଢ଼େ 10 ସମୟରୁ ହରିୟାଣାରେ ତ ସବୁଆଡ଼େ ଘର, ଜାଗା ସବୁ କିଣି ଦେଇଛନ୍ତି ଯେଉଁମାନେ ଆଗରୁ, ତାଙ୍କର ଭଲ ଏବେ କୋଟି କୋଟି ଟଙ୍କା। ଯେଉଁଠି ଦେଖିଥିବ ଖାଲି, 10-15 ଦିନ ପରେ ଦେଖିବ ସେଠି ଆପାର୍ଟମେଣ୍ଟ, ତିନି ତାଲା ଚାରି ତାଲା କରିଦେଲେ, ଭଡ଼ା ଦେଇଦେଲେ, କିଏ ବିକିଦେଲା, ଏଇଭଳିଆ ଆଉ।
ସବୁଆଡ଼େ ସେୟା ଚାଲିଛି।
ଆଉ ଯେଉଁମାନେ ସବୁ ଜାଣିଗଲେଣି ସେମାନେ ବିକୁନାହାନ୍ତି। ସେପଟରେ କଲେଜ ରୋଡ଼ ଜମି ପକେଇ ରଖିଦେଲେ, ନିଜେ ବି ଘର କରିକି ଦେଇପାରିବେ ଭଡ଼ା।
ତାଙ୍କର ହିନ୍ଦୀ ଭାଷା ସବୁ।
ହୁଁ। ସେଇଠି ହରିୟାଣା ଭାଷା ଅଲଗା ଅଛି ନା, ହରିୟାଣା ବି ଲାଙ୍ଗୁଏଜ ଟିକେ ଅଲଗା। ତାଙ୍କ ଷ୍ଟାଇଲ୍, କହିବା ଷ୍ଟାଇଲ୍ ଟିକେ ଅଲଗା। ସେଇପଟରେ ସବୁ ଗୁଜୁରାଟ ଲୋକ, ତାଙ୍କର ସବୁ ସେପଟରେ 18, 19, 20 ମ୍ୟାକ୍ସିମମ୍ ହେଲା ବେଳକୁ ବାହାଘର କରିଦେବେ ପିଲାଙ୍କୁ।
ପିଲାଙ୍କୁ।
ହଁ, ବାହାଘର କରିଦେବେ। ବର୍ଷେ ପରେ ଛୁଆ ଇଏ ହେଲା ବେଳକୁ ଛୁଆ ସେପଟରେ ବଢ଼ି ଯାଇଥିବେ। ଆଉ ପିଲାକୁ 20, 30, 40 ହେଲା ବେଳକୁ ଛୁଆ ସେପଟରେ ପଢ଼ିଲେଣି କଲେଜରେ। ଘରେ ଘରେ ତାଙ୍କର ମଇଁଷି, ମଇଁଷି ରଖିଲେ, କ୍ଷୀର ଖାଇଲେ। ଆଉ ବେଶୀ ସେମାନେ ଭେଜ୍, ନନଭେଜ୍ କମ୍ ଖାଆନ୍ତି।
ଗହମ ଚାଷ ଆଉ।
ହଁ, ଗହମ ଅଧିକା, ସେଇ ଅଟା ରୁଟି, ଏ ଯେଉଁ ହଁ, ଗହମରେ ତ ରୁଟି ଆଉ ଗୋଟା କ'ଣ ଆଇଟମ୍ କରିଦେଲେ, ଦହି, କ୍ଷୀର, ଘିଅ ଏଇସବୁ ଖାଇଲେ ଆଉ ଢେଙ୍କାନାଳ ସବୁ।
ଖାଦ୍ୟ ଖାଉଛନ୍ତି ଆଉ କଣ।
ଦେଶୀ ଘିଅ ଖାଅ, ଦେଶୀ ଖାଇବା ଖାଇବା ଆଉ।